ଆନ୍ଧ୍ରରେ ଫସି ରହିଛନ୍ତି ଓଡ଼ିଆ ପରୀକ୍ଷାର୍ଥୀ। କରୋନା ସାଜିଲା କାଳ, ଉଗାଳିଲା ଫେରିବା ବାଟ। ପରୀକ୍ଷା ଦେବାକୁ ଯାଇ ଫେରି ନପାରି ପଡ଼ୋଶୀ ରାଜ୍ୟରେ ଅଟକି ରହିଛନ୍ତି 40ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଛାତ୍ରଛାତ୍ରୀ। ଏଭଳି ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି।
ସାର୍ ନମସ୍କାର। ଆମେ ଓଡ଼ିଶାରୁ ଆସିଥିଲୁ ବିଇଡ଼ି ଏକ୍ଜାମ୍ ଦେବା ପାଇଁ। ଟିଚିଂ ଥିଲା 16 ତାରିଖରୁ, ମାର୍ଚ୍ଚ 16ରୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ଏବଂ ଆମର ଟିକେଟ୍, କନଫର୍ମ ଟିକେଟ୍ ଥିଲା 22 ତାରିଖ, ବଟ୍ 22 ତାରିଖ କର୍ଫ୍ୟୁ ପାଇଁ ଆମର ଟିକେଟ୍ କ୍ୟାନସେଲ୍ ହେଇଯାଇଥିଲା। ତାପରେ ଆମେ 23 ତାରିଖ ତତ୍କାଳ କାଟିଲା ପରେ ବି ସିଏ ବି କ୍ୟାନସେଲ୍ ହେଇଯାଇଥିଲା ଏବଂ ସେଇଟା କଣ୍ଟିନ୍ୟୁ ରହିଥିଲା 31 ମାର୍ଚ୍ଚ ଯାଏ। ତେଣୁ ଆମେ ସମସ୍ତେ ବର୍ତ୍ତମାନ ଗୋଟେ ଜାଗାରେ ଅଛୁ। ଏଠି ଆମ ପାଇଁ ଖାଇବା, ଆମ ପାଇଁ କୌଣସି ଆସେସରିଜ୍ ଓଡ଼ିଶାରୁ ନେଇ ଆସିଥିଲୁ, ସବୁ ସରିଯାଇଛି। ଆମେ ବହୁତ ଅସୁବିଧାରେ ବର୍ତ୍ତମାନ ଅଛୁ ଏବଂ ଆମ ଭିତରେ କିଛି ଜଣ ପେସେଣ୍ଟ ଅଛନ୍ତି, ପ୍ରେଗନେଣ୍ଟ ପେସେଣ୍ଟ ଅଛନ୍ତି। ସେମାନଙ୍କୁ ବର୍ତ୍ତମାନ ଓଡ଼ିଶା ଯିବା ପାଇଁ, ଆମ ସମସ୍ତଙ୍କୁ ଓଡ଼ିଶା ଯିବା ପାଇଁ ନେସେସରି ଏବଂ ଆମେ ଓଡ଼ିଶାବାସୀ, ଓଡ଼ିଶାକୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଆମକୁ ଯେତେ ଶୀଘ୍ର ପାରୁଛନ୍ତି ଓଡ଼ିଶା ପହଞ୍ଚାନ୍ତୁ ଏବଂ ଓଡ଼ିଶାରେ ପହଞ୍ଚିଲା ପରେ ଆମେ ନିଜକୁ ସେଫ୍ ମନେ କରିବୁ ଏବଂ ସମସ୍ତେ ପିଲା ବି ଚାହୁଁଛନ୍ତି ଏବେ ଓଡ଼ିଶା ପହଞ୍ଚିବା ପାଇଁ।
Please save us, sir. Please save us.
ଯାହା ସମସ୍ତଙ୍କ ମନରେ ସହାନୁଭୂତି ସୃଷ୍ଟି କରୁଛି। ତେବେ ଘରୁ ଗଲାବେଳେ ସାଙ୍ଗରେ ନେଇଥିବା ଯାହା ବି ଟଙ୍କା ପଇସା ଥିଲା ସରିଗଲାଣି। ଖାଇବୁ କ'ଣ, ବଞ୍ଚିବୁ କେମିତି ବୋଲି ବାଷ୍ପରୁଦ୍ଧ କଣ୍ଠରେ କହି ରାଜ୍ୟ ସରକାରଙ୍କ ସହାୟତା ପାଇଁ ଆକୁଳ ନିବେଦନ କରୁଛନ୍ତି। ତେବେ ଅଟକି ରହିଥିବା ପରୀକ୍ଷାର୍ଥୀଙ୍କ ଭିତରେ କିଛି ଗର୍ଭବତୀ ମହିଳା ମଧ୍ୟ ରହିଛନ୍ତି। ଆମକୁ ସରକାର ଏଠାରୁ ଉଦ୍ଧାର କରନ୍ତୁ, ଏମିତି ଆକୁଳ ନିବେଦନ କଲେ ଓଡ଼ିଆ ଛାତ୍ରଛାତ୍ରୀ। ଫସି ରହିଥିବା ପରୀକ୍ଷାର୍ଥୀମାନେ ଆନ୍ଧ୍ରପ୍ରଦେଶର ମାର୍କାପୁରରେ ଅନୁଷ୍ଠିତ ହେଉଥିବା ପରୀକ୍ଷା ଦେବାକୁ ଯାଇଥିଲେ। ବିଶ୍ୱ ମହାମାରୀ ସାଜିଥିବା କରୋନା ସଂକ୍ରମଣକୁ ରୋକିବା ପାଇଁ ଭାରତ ସରକାର ଜାତୀୟ ବିପଦ ଘୋଷଣା କରାଯାଇଛି। ଆଉ ଲକଡାଉନ ଘୋଷଣା କରି ଜନସୁରକ୍ଷା ପ୍ରତି ବେଶ ମହତ୍ତ୍ୱ ଦେଇଛନ୍ତି ସରକାର। ଏଭଳି ପରିସ୍ଥିତିରେ ପଡ଼ି ଫସି ରହିଛନ୍ତି 40ରୁ ଅଧିକ ପିଲା। ବର୍ତ୍ତମାନ ନିରୁପାୟ ତଥା ଅସହାୟ ଅବସ୍ଥାରେ ଅଛନ୍ତି ନିରୀହ ପରୀକ୍ଷାର୍ଥୀ ପିଲାମାନେ। ଆଉ 40ରୁ ଉର୍ଦ୍ଧ୍ୱ ଏହି ପିଲାମାନଙ୍କର ଉଦ୍ଧାର ପାଇଁ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଆକୁଳ ନିବେଦନ କରିଛନ୍ତି।